ନିନ୍ଦା ଅପବାଦ ସହି ପାରୁନାହିଁ, ରକ୍ଷା କର ପଶୁପତି ହେ। କୋଳକୁ ସନ୍ତାନ ଦିଅ ପଞ୍ଚାନନ, କୋଳକୁ ସନ୍ତାନ ଦିଅ ପଞ୍ଚାନନ, ଏତିକି ବିନତି ମୋର ହେ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଭବାନୀ, ଭକ୍ତବର ଡାକୁଅଛି ତପେଶ୍ୱର ଧବଳେଶ୍ୱର।
ସ୍ୱାମୀ।
ଚାଲ, ଭକ୍ତ ନିକଟକୁ ଯିବା।
ତେବେ ଚାଲ ସ୍ୱାମୀ।
ଭକ୍ତ, ତୋହରି ପ୍ରାର୍ଥନାରେ ଆମେ ସନ୍ତୁଷ୍ଟ ହୋଇ ତତେ ବର ଦେବାକୁ ଚାହୁଁଛୁ। କି ବର ମାଗିବୁ ମା?
ପ୍ରଭୁ, ମାତା, ତୁମେ ମୋ ଡାକ ଶୁଣି ଧାଇଁ ଆସିଛ ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ପ୍ରଭୁ, ମୋତେ ତୁମେ କାହିଁକି ଦେଉଛ ଏ ନିସନ୍ତାନର ଯନ୍ତ୍ରଣା? ମୋ କୋଳକୁ ଗୋଟିଏ ସନ୍ତାନ ଦିଅନ୍ତୁ ପ୍ରଭୁ, ମୁଁ ଏତେ ନିନ୍ଦା ଅପବାଦ ଆଉ ସହିପାରୁନି।
ମା, ତୋ ଭକ୍ତିରେ ସନ୍ତୁଷ୍ଟ ହୋଇ ଆମେ ଏହି ବର ପ୍ରଦାନ କରୁଛୁ।
ମା।
ହଁ ରେ ମା, କିନ୍ତୁ ତୁ ତୋ ପୁତ୍ରକୁ ଜନ୍ମ ଦେଇ ମରିଯିବୁ ରେ ମା।
ମା, ମୋ ପୁତ୍ରକୁ ଜନ୍ମ ଦେଇ ମୁଁ ମରିଯିବି? ହେଲେ କାହିଁକି ମା, କାହିଁକି?
ବିଧିର ବିଧାନ କିଏ କରିବ ଆନ?
ମା।
ହଁ ରେ ମା।
ମୁଁ ମରିଗଲେ ପଛେ ମରିଯିବି ମା, ମୋ କୋଳକୁ ଗୋଟେ ସନ୍ତାନ ଦିଅନ୍ତୁ, କାହିଁକି ନା ମୁଁ ଆଉ ଏତେ ନିନ୍ଦା ଅପବାଦ ସହିପାରିବିନି, ଏ ବଂଶ ବି ଉଦ୍ଧାର ହୋଇପାରୁନି। ତୁମେ ଦିଅ ମା, ମୁଁ ମରିଗଲେ ପଛେ ମରିଯିବି, ହେଲେ ମୋର ନିହାତି ଗୋଟେ ସନ୍ତାନ ଦରକାର ମା।
ତୁ ତୋ ପିଲାର ମୁହଁ ଦେଖିପାରିବୁନି ରେ ମା।
ମା, ମୁଁ ସିନା ମୁହଁ ଦେଖିପାରିବିନି, ହେଲେ ବଂଶ ଉଦ୍ଧାର ହୋଇପାରିବ ତ? ଦିଅନ୍ତୁ ମା, ମୋ କୋଳକୁ ଗୋଟିଏ ସନ୍ତାନ ଦିଅନ୍ତୁ।
ତଥାସ୍ତୁ।
କଳଙ୍କର କଳା ଦାଗ ଆଉ କି ଲିଭିବ?
ଲୁଚେଇଲେ ତାକୁ କେବେ ସିଏ କି ଲିଭିବ? କଳଙ୍କର କଳା ଦାଗ ଆଉ କି ଲିଭିବ? ଲୁଚେଇଲେ ତାକୁ କେବେ ସିଏ କି ଲୁଚେଇବ? ଆଖି ଆଗେ ଅତ୍ୟାଚାର ଦେଖୁଛ କେମିତି? ଜନନୀର ଅପବାଦ ସହୁଛ କେମିତି? ଦେଇକି ପାରିବ ଉତ୍ତର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର।
ହେ ଈଶ୍ୱର, ତୁମେ ମୋ କପାଳରେ କଣ ଏଇଆ ଲେଖା ଥିଲା? ପୁତ୍ର ସନ୍ତାନ ଜନ୍ମ ଦେଇ ମୁଁ ଏ ଦୁନିଆ ଛାଡ଼ି ଚାଲିଯିବି। କାହିଁକି ପ୍ରଭୁ, କାହିଁକି ମୋ କପାଳରେ ଏ ଅଙ୍କା ବଙ୍କା ଗାରାଗୁରା ଟାଣିଦେଲ? ହେ ପ୍ରଭୁ, ତୁମେ କି ନିଷ୍ଠୁର ପ୍ରଭୁ! ମୁଁ ପୁଣି ମା ହୋଇ ଜନ୍ମ ଦେଇ ପୁତ୍ରର ମୁଖ ମୁଁ ଦେଖିପାରିବିନି। ଏ କି ନିଷ୍ଠୁର ମା, ଏ କି ତୁମେ ନିଷ୍ଠୁର! କାହିଁକି କାହିଁକି ଦେଉଛ ମତେ ଏତେ କଷ୍ଟ? ମୁଁ ଆଉ ସହିପାରୁନି ମା, ମୁଁ ଆଉ ସହିପାରୁନି।
ସମୟଟା ବେଳେ ବେଳେ ଯେଉଁ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ବେଳେ ବେଳେ ଯେଉଁ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଏମିତି ଜୀବନ ଯିବାର ବୋଧେ, ଏମିତି ଜୀବନ ଯିବାର ବୋଧେ, ମାନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ମନେ ଭାରି ଅବଶୋଷ। ଆ ଆ ଆ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଛାମୁରେ।
ରାଣୀ, ରାଣୀ ପଦ୍ମା ମୋର ଯାଇଛନ୍ତି ଶିବ ମନ୍ଦିରକୁ, ତାଙ୍କ କୋଳକୁ ମାଗିବେ ପୁତ୍ର ସନ୍ତାନ। ଏ ପର୍ଯ୍ୟନ୍ତ କାହିଁକି ଫେରିଲାନି ରାଣୀ ମୋର ଶିବ ମନ୍ଦିରରୁ? ସତରେ କଣ ବାବା ଧବଳେଶ୍ୱର ମୋ ରାଣୀ ପଦ୍ମାଙ୍କର ଦୁଃଖ ବୁଝିଛନ୍ତି? ହେ ପ୍ରଭୁ, ଏ କି କଷଣ ରାଜା ବୀରସେନର! ଏ ଲୋକ
କନା ପଛେ ମନା ହେଉ ମତେ ନୀଳା ଚକ୍ରବାର କାହିଁ, ସୁଖୀ ହେଉଥିବି ଅଖିଳପତି, ସୁଖୀ ହେଉଥିବି ଅଖିଳପତି, ହୃଦୟ ହୋଇ ବଙ୍ଗାଇ ଜଗବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ହେ ପଦ୍ମା, ତେବେ ଏକା ଯନ୍ତ୍ରଣା ପାଉନ, ମୁଁ ବି ଏ ଲୋକ ନିନ୍ଦା ଆଉ ସହି ପାରୁନି। ପଦ୍ମା, କାହିଁକି ଏତେ ବିଳମ୍ବ ରାଣୀ ପଦ୍ମାଙ୍କର? ପଦ୍ମା,
ମୁଁ ଫେରି ଆସିଛି ସ୍ୱାମୀ।
ମା, ତୁମେ ଶିବ ମନ୍ଦିରରୁ ଫେରି ଆସିଛ?
ସ୍ୱାମୀ।
କୁହ ପଦ୍ମା, ତମ ଡାକ କଣ ଶୁଣିଲେ ଧବଳେଶ୍ୱର?
ସ୍ୱାମୀ।
ପଦ୍ମା।
ପ୍ରଭୁ ମୋ ଡାକ ଶୁଣି ମତେ ଗୋଟେ ସନ୍ତାନ ପ୍ରଦାନ କରିଛନ୍ତି।
ପଦ୍ମା, ଆମ କୋଳକୁ ଆସିବ ପୁତ୍ର ସନ୍ତାନ। ମୁଁ ବହୁତ ଖୁସି ପଦ୍ମା, ମୁଁ ବହୁତ ଖୁସି। ଆମ କୋଳରେ ଆସିବ ଗୋଟିଏ ପୁତ୍ର ସନ୍ତାନ, ପୁତ୍ର ସନ୍ତାନ।
ସ୍ୱାମୀ।
ପଦ୍ମା।
ଆଉ ଗୋଟେ କଥା ଶୁଣିବ ସ୍ୱାମୀ?
କୁହ ପଦ୍ମା।
ପ୍ରଭୁ ମତେ କଣ କହିଲେ ଜାଣିଛ?
କଣ କହିଲେ ପଦ୍ମା?
ପୁତ୍ର ସନ୍ତାନକୁ ଜନ୍ମ ଦେଇ ମୁଁ କୁଆଡ଼େ ମରିଯିବି।
ନାଇଁ ପଦ୍ମା।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ସ୍ୱାମୀ, ତୁମେ କିଛି ମନ ଦୁଃଖ କର ନାହିଁ ସ୍ୱାମୀ।
ପଦ୍ମା, ନାଇଁ ପଦ୍ମା, ସାରା ଜୀବନ ମୁଁ ଅପୁତ୍ରିକ ରହିବି, ମୋ କୋଳକୁ ପୁତ୍ର ସନ୍ତାନ ଲୋଡ଼ା ନାହିଁ ପଦ୍ମା। ଏ ଯୋଉ ମା 10 ମାସ 10 ଦିନ ଗର୍ଭରେ ବହି ଜନ୍ମ ଦେବ, ସେ ମା ମରିଯିବ, ପୁଅର ମୁହଁ ଦେଖିପାରିବନି, ପୁଅକୁ କୋଳରେ ଧରି ପାରିବନି। ହେ ଈଶ୍ୱର, ତମର କଣ ଏଇ ବିଚାର? ଠାକୁରେ, ତମର କଣ ଏଇ ବିଚାର?
ସ୍ୱାମୀ, ମୁଁ ପଛେ ମରିଗଲେ କଣ ହେଲା, ତୁମ ବଂଶ ଉଦ୍ଧାର ତ ହୋଇପାରିବ।
ପଦ୍ମା,
ତୁମେ କିଛି ମନ ଦୁଃଖ କର ନାହିଁ ସ୍ୱାମୀ, ତୁମେ କିଛି ମନ ଦୁଃଖ କରନି।
ତୁମେ କହିବା କଥା ତେବେ ପୁତ୍ର ଜନ୍ମ କରି ମରିଯିବ।
ହଁ ସ୍ୱାମୀ।
ରାଜା ବୀରସେନ ଅପୁତ୍ରିକ ଦୋଷରୁ ମୁକ୍ତ ହେଇଯିବେ। ଏହା ତ ପଦ୍ମା। ଆରେ, ଆମେ ପରା ଲୋକ ନିନ୍ଦା ସହି ସହି ଆମ ଛାତିଟାକୁ ପଥର କରିଦେଇଛେ ପଦ୍ମା, ତୁମେ ପୁଣି କହୁଛ ମରିଯିବ।
ସ୍ୱାମୀ।
ପଦ୍ମା।
ତୁମେ ମୋର ଗୋଟେ କଥା ରଖିବ?
କୁହ ପଦ୍ମା।
ମୁଁ ମରିଗଲା ପରେ ମୋ ପୁତ୍ରକୁ ସ୍ନେହ ମମତା ଦେଇ ବଢାଇବ।
ନାଇଁ ପଦ୍ମା, ଆରେ ତୁମେ ମରିଯିବ, ତମ ପୁଅକୁ ମୁଁ ସ୍ନେହ ମମତା ଦେଇ ପାଳିବି।
ହଁ ସ୍ୱାମୀ।
ଏହା କହୁଛ ପଦ୍ମା, ଆଉ କଣ କହିବ କୁହ ପଦ୍ମା।
ସ୍ୱାମୀ, ମୋ ପୁତ୍ର ନାମ କଣ ରଖିବ ଜାଣିଛ?
କୁହ।
ସେ ଶିବଙ୍କ ଦୟାରୁ ସେ ଜନ୍ମ ହୋଇଛି, ତା ନାଁ ତୁମେ ରୁଦ୍ର ରଖିବ, ରୁଦ୍ର।
କଣ କହୁଛ ପଦ୍ମା? ତୁମେ ମରିଯିବ, ତମ ପୁଅର ନାଁ ମୁଁ ରଖିବି ରୁଦ୍ର। ସେଇ ଦେବ ଦେବ ମହାଦେବଙ୍କର ନାଁରେ ନାମିତ ହବ ତମ ପୁଅର ନାଁ ରୁଦ୍ର। ହେଲେ ପଦ୍ମା, ପିଲାଟା ଯେତେବେଳେ ଛୋଟରୁ ବଡ ହବ, ମତେ ପଚାରିବ ମୋ ମା କାହିଁ, ମୁଁ କେଉଁ ଉତ୍ତର ଦେବି ପଦ୍ମା? ମୁଁ ତାର କେଉଁ ଉତ୍ତର ଦେବି? ପଚାରିଲା ବେଳେ କଣ କହିକି ତାକୁ ମୁଁ ତା ଠିକଣାଟା ଦେବି ପଦ୍ମା? କୁହ ପଦ୍ମା।
ଏଇ ଜୀବନଟା ହୋ, ଏଇ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା। ବୁଝିବା ଲୋକକୁ ବାଟ ତ ପଡ଼ିଛି, ବୁଝିବା ଲୋକକୁ ବାଟ ତ ପଡ଼ିଛି, ଅବୁଝା ଲୋକ ତ ବାଟ ବଣା। ଏଇ ଜୀବନଟା ହୋ, ଏଇ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା।
ହେଲୋ ପଦ୍ମା, ତମ ପୁଅକୁ ମୁଁ ମାର ମମତା ଦେଇପାରିବି। ତୁମ ପୁଅର ନାଁ ମୁଁ ରୁଦ୍ର ରଖିବି, ରୁଦ୍ର। ତେବେ ସ୍ୱର୍ଗ ଉପରେ ରହି ପଦ୍ମା, ଯଦି ତୁମେ ଶିବଙ୍କ କଥା ସତ ହୁଏ, ତମ ପୁଅକୁ ମୁଁ ଛୋଟରୁ ବଡ଼ କରିବି ପଦ୍ମା, ଛୋଟରୁ ବଡ଼ କରିବି। ଆସ ପଦ୍ମା, ବିଶ୍ରାମ ନବ, ଆସ ଆସ ପଦ୍ମା।